ଚୀନ ହେବ ଧ୍ୱଂସ, କାହିଁକିନା ଭାରତର ଏହି ୫ଟି ମିସାଇଲରେ ଗୋଟିଏ ମିନିଟରେ ଚୀନକୁ ଧ୍ୱଂସ କରିଦେବାର ଶକ୍ତି ରହିଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ମିସାଇଲ୍ ରହିଛି ଭାରତ ପାଖରେ, ଯେଉଁ ମିସାଇଲ୍ କି ଗୋଟିଏ ମିନିଟରେ ଚୀନକୁ ଶେଷ କରିଦେବାର ଶକ୍ତି ବା କ୍ଷମତା ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଟିକିନିଖି ଖବର ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ କେମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଲଦାଖ ସୀମାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଚୀନର ଯୁଦ୍ଧ ବିମାନ ଦେଖାଇବା ପରେ ଭାରତ ଏହାର ଆକାଶ କ୍ଷେପଣାସ୍ତ୍ର ମଧ୍ୟ ନିୟୋଜିତ କରିଛି। ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ, ଯଦି ଆପଣ ଭାରତୀୟ ଅସ୍ତ୍ରଶସ୍ତ୍ରକୁ ଦେଖନ୍ତି, ତେବେ ଆପଣ ଜାଣିଯିବେ ଯେ ଭାରତରେ ଅଗ୍ନି ସିରିଜ୍ କ୍ଷେପଣାସ୍ତ୍ର ଚୀନର ଯେକୌଣସି ସହରକୁ ଟାର୍ଗେଟ କରିବାର କ୍ଷମତା ରଖିଛି। ଏବଂ ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଉତ୍ତେଜନା ପରିସ୍ଥିତି ଏବେ ନୂଆ ମୋଡ଼ ନେଇସାରିଛି ଏବଂ ଚୀନର ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଗୁଡ଼ିକର ସୀମାରେ କାର୍ଯ୍ୟକଳାପକୁ ତୀବ୍ର କରିବା ପରେ ଭାରତୀୟ ସେନା ମଧ୍ୟ ଏହାର ଆଧୁନିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଏଠାରେ ନିୟୋଜିତ କରିଛି ଏବଂ ସେନା ଆକାଶ ମିସାଇଲ୍ ସହିତ ମଧ୍ୟ ପଠାଇଛି, ଯାହା ଗୋଟିଏ ସେକେଣ୍ଡରେ ଯେକୌଣସି ହାଇ ସ୍ପିଡ୍ ଏୟାରକ୍ରାଫ୍ଟ କିମ୍ବା ଡ୍ରୋନ୍ ମାରିଦେଇପାରେ। ଭାରତର ସବୁଠାରୁ ବିପଜ୍ଜନକ ଅସ୍ତ୍ର ପରମାଣୁ ହେଉଛି ପ୍ରତିଶୋଧକ ପରମାଣୁ ଏବଂ ୫୦୦୦ କିଲୋମିଟର ଦୂରତା ସହିତ ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଆବଗଣ ୱାରହେଡ୍ ବହନ କରିପାରିବ। ଏବଂ ଅଗ୍ନି 5 କେତେ ଖତରନାକ, ଏହାର ଆକଳନ ଏହି କଥାରୁ ଲଗାଯାଇପାରିବ କି ଏହା ଅଗ୍ନିଶକ୍ତି ପରିସରକୁ ପୁରା ଚୀନ ଆସେ ଏବଂ ଯଦି ଭାରତ ଅଗ୍ନି 5 ବ୍ୟବହାର କରେ, ତେବେ ଚୀନର ଯେକୌଣସି ଅଞ୍ଚଳକୁ ଟାର୍ଗେଟ କରିପାରିବ। ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ର ବେଜିଂ, ସାଙ୍ଘାଇ ଏବଂ ଗୁଆଙ୍ଗଜୋ ଏବଂ ହଂକଂ ଭଳି ସହରକୁ ଟାର୍ଗେଟ କରିପାରେ। ଆଉ ଗୋଟେ ହେଉଛି ଅଗ୍ନି 1 ଏବଂ ଏହି ସିରିଜର ପୂର୍ବ କ୍ଷେପଣାସ୍ତ୍ରଟି ହେଉଛି ଅଗ୍ନି 1 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ୭୦୦ରୁ ୧୨୦୦ କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ କରିପାରିବ ଏବଂ ଏହା ପ୍ରଥମେ ୨୦୦୪ରେ ପ୍ରଚଳିତ ହୋଇଥିଲା ଏବଂ ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ କ୍ଷେପଣାସ୍ତ୍ର ପର୍ଯ୍ୟନ୍ତ ଏହି ଏକକ ପର୍ଯ୍ୟାୟ କ୍ଷେପଣାସ୍ତ୍ର କଠିନ ପେଟ୍ରୋଲିୟମରୁ ନିର୍ମିତ ଏବଂ ଟନ୍ ପେଲୋଡ୍ ବହନ କରିପାରିବ, ଏହାର କ୍ଷମତା ରହିଛି। ଏବଂ ଆଉ ଏକ ଅସ୍ତ୍ର ରହିଛି ଅଗ୍ନି 2। ୨୦୦୦ କିଲୋମିଟର ପର୍ଯ୍ୟନ୍ତ ସର୍ଫେସ୍ ଟୁ ଭୂପୃଷ୍ଠ ଅଗ୍ନି 2 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରମାଣୁ ଅସ୍ତ୍ର ବହନ କରିବାରେ ସକ୍ଷମ ରହିବ। ଏବଂ ବିଶେଷ କଥା ହେଉଛି କି ଯଦି ଆବଶ୍ୟକ ହୁଏ, ତେବେ ଏହି କ୍ଷେପଣାସ୍ତ୍ର ସୀମା ୩୦୦୦ କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଆଉ ଗୋଟେ ହେଉଛି ଅଗ୍ନି 3। ଏହି କ୍ଷେପଣାସ୍ତ୍ର ମଧ୍ୟ ସୀମା ଏବଂ ଏହାର ଷ୍ଟ୍ରାଇକ୍ ରେଞ୍ଜ ୩୫୦୦ କିଲୋମିଟର ଅଟେ ଏବଂ ଏହାର ଲମ୍ବ ୧୭ ମିଟର, ବ୍ୟାସ ହେଉଛି ୨ ମିଟର ଏବଂ ଓଜନ ପ୍ରାୟ ୫୦ ଟନ୍ ଏବଂ ଏହାର ଦୁଇ ପର୍ଯ୍ୟାୟ ପ୍ରଭୃତି ପ୍ରଣାଳୀ ରହିଛି ଏବଂ 1.5 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିବାକୁ ଏହା ସକ୍ଷମ ଅଟେ। ଆଉ ଗୋଟେ ଅଛି ଅଗ୍ନି 4, ଯାହାକି ଆଣବିକ କ୍ଷମତା ସହିତ ସଜ୍ଜିତ ଅଗ୍ନି 4 ମଧ୍ୟ ସର୍ଫେସ୍ ଟୁ ସର୍ଫେସ୍ ୪୦୦୦ କିଲୋମିଟର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର ନିଜେ ଯେକୌଣସି ଉଡ଼ାଣ ତ୍ରୁଟି ସଂଶୋଧନ କରିବାରେ ସକ୍ଷମ ଏବଂ ନାଭିଗେସନ ସିଷ୍ଟମ ସହିତ ମଧ୍ୟ ସଜ୍ଜିତ ଅଟେ। ତେଣୁ ଏହି ହେଉଛି ୫ଟି କ୍ଷେପଣାସ୍ତ୍ର, ଯାହାକି ଚୀନକୁ କିଛି କ୍ଷଣରେ ହିଁ ଧ୍ୱଂସ କରିଦେଇପାରେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।